ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଯେହେତୁ ଦୁଇ ଜଣ ଉଦ୍ଧାର ହେଲେ ଗତକାଲି, କ'ଣ କହିବେ ତାକୁ ନେଇକି ରାଜ୍ୟ?
ଦେଖୁନ୍, ଆମେ ସମସ୍ତେ ବହୁତ ଖୁସି ଆଉ ଅତି ସୁନ୍ଦର ଭାବରେ ସେମାନେ ରେସ୍କ୍ୟୁ ହେଇଛନ୍ତି। ଆଉ ଏମିତି ତ ସେମାନେ ଠିକ୍ଠାକ୍ ଅଛନ୍ତି, କିନ୍ତୁ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ହେବାର ବି ଆବଶ୍ୟକ। ମାନସିକ ଚାପରେ ଯେମିତି ଥିଲେ ସେମାନେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, ଓଡ଼ିଶା ସରକାର ତରଫରୁ ଯାହା ଯାହା କଦମ ଉଠାଇବା କଥା, ତାଙ୍କ ପରିବାର ସହିତ ଯୋଗାଯୋଗ କରିବା କଥା, ଏସବୁ ଜିନିଷ କରାଯାଇଥିଲା। ବ୍ୟକ୍ତିଗତ ଭାବେ ମୁଁ ନିଜେ ଯାଇଛି ତାଙ୍କ ଘର ଆଡ଼କୁ, ତାଙ୍କୁ ଆର୍ଥିକ ସାହାଯ୍ୟ ଦେଇଛି, ତାଙ୍କ ସହିତ ଘଣ୍ଟେ ବସିକି ଆସିଛି ପରିବାର ଲୋକଙ୍କ ସହିତ, ପିଲାମାନଙ୍କ ସହିତ। ତେଣୁ ଏଇଠୁ ଅଫିସର୍ସମାନଙ୍କୁ ପଠାଯାଇଛି ସେ ଜାଗାକୁ। ଆମେ ସବୁବେଳେ ମନିଟର କରୁଥିଲୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଲେବର ଡିପାର୍ଟମେଣ୍ଟ ସବୁବେଳେ ମନିଟର କରୁଥିଲା ଭାରତ ସରକାରଙ୍କ ସହିତ, କେମିତି ସେମାନେ ଇଏରେ ଆସିବେ, ମାନେ ସୁବିଧାରେ ଆସିବେ, ଯେମିତି ତାଙ୍କ କ୍ଷତି ନହେବ, ରେସ୍କ୍ୟୁ ସମୟରେ ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ। ଏଟାକୁ ରେସ୍କ୍ୟୁ ଦଳକୁ ମଧ୍ୟ ବହୁତ ଧନ୍ୟବାଦ ଆମେ ସମସ୍ତେ ଦେବା କଥା। ସେମାନେ ଅତି ସୁନ୍ଦର ଭାବରେ ରେସ୍କ୍ୟୁ କରିଛନ୍ତି ଯେ ଅପରେସନ୍ ବେଳେ କୌଣସି ଅଘଟଣ ଘଟିନାହିଁ। ତେଣୁ ସେଥିରେ ସାମିଲ ହେଇଥିବା ସମସ୍ତ ରେସ୍କ୍ୟୁ ଦଳଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଟିମ୍ ସେଥିରେ ଲାଗିକି ଥିଲା, ସବୁବେଳେ ଯୋଗାଯୋଗ କରୁଥିଲା। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ, ତାଙ୍କ ପରିବାର ସହିତ ଯେପରି ଭାବରେ ମୋତେ ବି ସେମାନେ ପଠାଇଥିଲେ ତ ଦେଖିବା ପାଇଁ, ମୁଁ ବି ମୋ ନିର୍ବାଚନ ମଣ୍ଡଳୀରେ ସେମାନେ ସବୁବେଳେ ରଖୁଥିଲି ତାଙ୍କ ସହିତ ଯୋଗାଯୋଗ। ତେଣୁ ଭଗବାନକୁ ତ ବହୁତ ଆମେ ମନେ ପକାଇବା, ସେମିତି କାହା ଭାଗ୍ୟରେ ସେମିତି ଦୁର୍ଘଟଣା ନ ଘଟୁ।